ଆଉ କିଛି ଘଣ୍ଟାରେ ଆରମ୍ଭ ହେବାକୁ ଯାଉଛି ଏ ବର୍ଷର ପ୍ରଥମ ଭୟଙ୍କର ଚନ୍ଦ୍ରଗ୍ରହଣ। ତେବେ 10 ଜାନୁଆରୀ ମାନେ ଆଜି ରାତି 10 ଘଣ୍ଟା 37 ମିନିଟ୍ରୁ ଆରମ୍ଭ ହୋଇ ରାତି 2 ଘଣ୍ଟା 42 ମିନିଟ୍ରେ ସମାପ୍ତ ହେବ ଏହି ଚନ୍ଦ୍ରଗ୍ରହଣ। ତେବେ 4 ଘଣ୍ଟା ଧରି ଲାଗି ରହିଥିବା ଏହି ଚନ୍ଦ୍ରଗ୍ରହଣରେ କ'ଣ ରହିବ ରାଶିମାନଙ୍କ ଉପରେ ପ୍ରଭାବ, କେଉଁ ରାଶିମାନଙ୍କ ଉପରେ ଅଛି ବଡ଼ ବିପଦ, ତାହା ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅବଗତ କରାଇବି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯିବା, ତେବେ ରାଶି ଅନୁସାରେ ପ୍ରଥମ ରାଶିରୁ ହିଁ ଆରମ୍ଭ କରିବା, ମେଷ ରାଶି। ତେବେ 2020 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ପ୍ରଭାବ ମେଷ ରାଶି ବ୍ୟକ୍ତିଙ୍କ ଉପରେ ମଧ୍ୟମ ଧରଣର ରହିବ। ଏହି ଗ୍ରହଣର ପ୍ରଭାବରେ ଏହି ରାଶି ବ୍ୟକ୍ତିଙ୍କଠାରୁ ପରାକ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧନା କରିବାକୁ ପ୍ରୟାସ କରିବେ, କିନ୍ତୁ ପରିବାରର ଅନ୍ୟ ସଦସ୍ୟମାନେ ଅନେକ ଚିନ୍ତାରେ ଗ୍ରାସିତ ହେବେ। ଏହି ରାଶିର ବ୍ୟକ୍ତିମାନଙ୍କ ଯୋଗୁଁ ପରିବାର ଉପରେ ସଙ୍କଟ ମଧ୍ୟ ମାଡ଼ି ଆସିବ। ବୃଷ ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ଏହି ଗ୍ରହଣ ଜମା ବି ମଙ୍ଗଳଦାୟକ ନୁହେଁ। ଏହି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରିବାକୁ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ନହେଲେ ପରିସ୍ଥିତି ଜଟିଳ ହୋଇପାରେ। କୌଣସି ବ୍ୟକ୍ତିଙ୍କ ସହ ବାଦ ବିବାଦ ମଧ୍ୟ କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣଙ୍କ ଆଗ ଦିନ ଭଲ ଯିବ। ତାପରେ ଆସିବା ମିଥୁନକୁ। ଏହି ଗ୍ରହଣରେ ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରିବେ। ଏହି କାରଣରୁ ଏହି ରାଶିର ଜାତକଧାରୀ ବ୍ୟକ୍ତିଙ୍କ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅଧିକ ରହିବ। ତେଣୁ ଏହି ରାଶି ବ୍ୟକ୍ତିମାନେ ସାବଧାନତା ସହ ଅତ୍ୟନ୍ତ ରହିବା ଜରୁରୀ ଅଟେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଜମା ବି ଶୁଭଦାୟକ ନୁହେଁ। ଏହି ରାଶିର ବ୍ୟକ୍ତିଙ୍କୁ ମାନସିକ ସ୍ତରରେ ଚିନ୍ତା ବଢ଼ିପାରେ କିମ୍ବା ପାରିବାରିକ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍କଟ, ଚନ୍ଦ୍ରଗ୍ରହଣର ପ୍ରଭାବ କର୍କଟ ରାଶି ବ୍ୟକ୍ତିଙ୍କ ଉପରେ ମଧ୍ୟ ପଡ଼ିବ। ଆକସ୍ମିକ ଭାବରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ଅଯଥା ନିନ୍ଦା ଅପମାନ ମଧ୍ୟ ମିଳିପାରେ, ତେଣୁ ଜାଗ୍ରତ ରୁହନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଲାଭଦାୟକ, ଶୁଭଦାୟକ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହା ବ୍ୟତୀତ ଧନପ୍ରାପ୍ତର ନୂଆ ମାର୍ଗ ଖୋଲିଯିବ। କନ୍ୟା, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ସମଭାବ ଉପରେ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ କୁହାଯାଉଛି ଯେ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଓ କର୍ମକ୍ଷେତ୍ରରେ ହେଉ ଅବା ନିଜ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଜମା ବି ଅବହେଳା କରନ୍ତୁ ନାହିଁ। ତା ପରବର୍ତ୍ତୀ ରାଶି ଆସିବ ତୁଳା। ତେବେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଅଶୁଭଦାୟକ ରହିବ। ଆପଣଙ୍କ ପ୍ରାୟତଃ ସମସ୍ତ କାର୍ଯ୍ୟକୁ ଅଧୋଗତି ଆଡ଼କୁ ଟାଣି ନେଇଯିବ ଏବଂ ଆପଣଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପାରେ। ଘରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହ ବିବାଦ ହୋଇପାରେ। ବିଛା ରାଶିର ଜାତକଧାରୀମାନେ ଏହି ପରିସ୍ଥିତିରେ ଅତ୍ୟନ୍ତ ସାବଧାନ ରହିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ। ଯାନବାହନ ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟଥା ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁ, ଆତ୍ମୀୟ ସ୍ୱଜନ, ନିକଟ ସମ୍ପର୍କୀୟଙ୍କ ଉପରେ କୁପ୍ରଭାବ ପକାଇବ ଏହି ଚନ୍ଦ୍ରଗ୍ରହଣ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବେ। ସହଭାଗିତା ବ୍ୟବସାୟରେ ଯଦି ବିଜନେସ୍ ବା ପାର୍ଟନର ବ୍ୟବସାୟ କରୁଛନ୍ତି, ତେବେ ଝଗଡ଼ା ହେବାର ସମ୍ଭାବନା ରହିଛି। ମକର ରାଶିର ଜାତକଧାରୀ ବ୍ୟକ୍ତିଙ୍କ ନିମନ୍ତେ ଏହି ଚନ୍ଦ୍ରଗ୍ରହଣ ଶୁଭଦାୟକ ରହିବ। ଆପଣ ନିଜ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିପାରିବେ। କେବଳ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। କୁମ୍ଭ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭଦାୟକ ରହିବ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ପ୍ରେମ ଭାବ ବଳିଷ୍ଠ ହେବ, କିନ୍ତୁ ଏହି ପରିସ୍ଥିତିରେ ପରିବାରରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହୋଇପାରେ। ମୀନ ରାଶିର ବ୍ୟକ୍ତିଙ୍କୁ ଏହି ଚନ୍ଦ୍ରଗ୍ରହଣରେ ମିଶ୍ରଣ ଫଳ ମିଳିବ, ଅର୍ଥାତ୍ ଭଲ ଆଉ ଖରାପ। ସ୍ୱାସ୍ଥ୍ୟର ଅବନତି ଘଟିବ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଧନ ସମ୍ପତ୍ତି, ଜମି ଜାଗା ଇତ୍ୟାଦି ନେଣଦେଣ କରିବା ସମୟରେ ସତର୍କ ରୁହନ୍ତୁ। ତେବେ ଏଗୁଡ଼ିକ ଥିଲା 12 ଗୋଟି ରାଶିର ଆପଣଙ୍କର ପ୍ରଭାବ। ଏହି ଚନ୍ଦ୍ରଗ୍ରହଣରେ କେଉଁ ରାଶିର ଭଲ ପ୍ରଭାବ ପଡ଼ୁଛି ତ କେଉଁ ରାଶିର ଖରାପ, ଆଉ କେଉଁ ରାଶିର ମିଶ୍ର। ତେବେ ଆପଣଙ୍କ ରାଶି ଯେମିତି ଯଦି ଅଛି ଆଉ ନିହାତି ଥିବ, ଯେହେତୁ 12 ଗୋଟି ରାଶି, ତେଣୁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି।